ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ରାଶି ଅନୁସାରେ କେଉଁ ରଙ୍ଗ ଆପଣଙ୍କ ପାଇଁ ଉଚିତ ନୁହଁ। ରାଶି ଅନୁସାରେ ରଙ୍ଗର କ'ଣ ରହିଛି ପ୍ରଭାବ। ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଠାରୁ ଚୈତ୍ର ମାସ କୃଷ୍ଣପକ୍ଷ ପଞ୍ଚମୀ ପର୍ଯ୍ୟନ୍ତ ଋତୁ ପରିବର୍ତ୍ତନର ପ୍ରଭାବ ରହିଥାଏ। ଶିଶିର ଋତୁ ଓ ବସନ୍ତ ଋତୁର ମଧ୍ୟାହ୍ନ ସମୟ ହେଉଥିବାରୁ ଋତୁଜନିତ ରୋଗ ଶରୀରରେ ସୃଷ୍ଟି ହୋଇଥାଏ। ଫାଲ୍ଗୁନ ପୂର୍ଣ୍ଣିମା ମାସ ଶେଷ ଦିବସ ଚୈତ୍ର ପ୍ରତିପାଦ ମାସରେ ପ୍ରାରମ୍ଭ ଦିବସ ହୋଇଥାଏ। ଏହି ଦୁଇ ଦିନରେ ରଙ୍ଗ ଚିକିତ୍ସା ଦ୍ୱାରା ରଙ୍ଗ ପ୍ରତିଶୋଧକ ଜୀବାଣୁ ସୃଷ୍ଟି ହୋଇ ଋତୁଜନିତ ରୋଗକୁ ମୁକ୍ତି ମିଳିଥାଏ। ବିଶେଷ କରି ଏହି ସମୟରେ ଫାଇଲେରିଆ, ଥଣ୍ଡା, କଫ, କାଶ, ଜ୍ୱର, ମ୍ୟାଲେରିଆ, ଟାଇଫଏଡ଼୍, ନିମୋନିଆ, ପେଟ ଗରମ ବା ଗ୍ୟାଷ୍ଟ୍ରିକ୍, କଲିକ୍, ଅଲସର, କ୍ୟାନ୍ସର, ବସନ୍ତ, ହାଡ଼ଫୁଟି, ମିଳିମିଳା, ମୁଣ୍ଡବିନ୍ଧା ଆଦି ରୋଗର ପ୍ରକୋପ ବୃଦ୍ଧି ଘଟିଥାଏ। ତେଣୁ ଏହି 10 ଦିନ ରାଶି ଅନୁସାରେ ରଙ୍ଗ ନିର୍ଦ୍ଧାରଣ କରି ଯଦି ଖେଳନ୍ତି, ନାଚନ୍ତି, ଗାଆନ୍ତି, ତେବେ ଶରୀରରେ ରୋଗ ଜୀବାଣୁ ନଷ୍ଟ ହୋଇ ଶରୀର ନିଶ୍ଚୟ ସୁସ୍ଥ ରହିବ। ବିଶେଷ କରି ଫାଲ୍ଗୁନ ଶୁକ୍ଳପକ୍ଷ ଓ ଚତୁର୍ଥ କୃଷ୍ଣ ପ୍ରତିପଦ ଦିନରେ ହୋଲି ଖେଳି ଶରୀର ପାଇଁ ପ୍ରବଳ ମାତ୍ରାରେ ଉପକାରୀ ହେବ। ଆହୁରି ମଧ୍ୟ ଫାଲ୍ଗୁନ ପୂର୍ଣ୍ଣିମା ଦିନ ସନ୍ଧ୍ୟା 7 ଘଣ୍ଟା ଠାରୁ ରାତ୍ରି 11 ଘଣ୍ଟା ପର୍ଯ୍ୟନ୍ତ ଖୋଲା ଜାଗା ସାଙ୍ଗସାଥି ଗହଣରେ ଚନ୍ଦ୍ରଙ୍କ ଶୀତଳ କିରଣକୁ ଉପଭୋଗ କଲେ, ଚନ୍ଦ୍ରଙ୍କୁ କିଛି ସମୟ ପାଇଁ ଚାହିଁ ରହିଲେ ଚକ୍ଷୁର ସମସ୍ତ ପ୍ରକାର ରୋଗ ବିନାଶ ହୋଇ ଥଣ୍ଡା କଫ ଜନିତ ରୋଗ ମଧ୍ୟ ଦୂର ହୋଇଥାଏ। ସବୁଦିନ ବ୍ୟବହାର କରିବା ରଙ୍ଗ ଉପରେ ଗୁରୁତ୍ୱ ଦେଇ ବସ୍ତ୍ର କାଢ଼ି ଗୃହ ରଙ୍ଗକୁ ବ୍ୟବହାର କଲେ କର୍ମ ବା ଭାଗ୍ୟକୁ ପରିବର୍ତ୍ତନ ଆଣିପାରେ। କିନ୍ତୁ କିଛି ରାଶି ପାଇଁ କିଛି ରଙ୍ଗ ଉପକାରୀ ତ କିଛି ଅପକାରୀ। ତ ଚାଲନ୍ତୁ ଜାଣିବା କେଉଁ ରାଶି ପାଇଁ କେଉଁ ରଙ୍ଗ ଉପକାରୀ ତ କେଉଁ ରଙ୍ଗ ଅପକାରୀ। ପ୍ରଥମ ରାଶି ମେଷ ରାଶି। ମେଷ ଏବଂ ବିଛା ରାଶିର ଅଧିପତି ମଙ୍ଗଳ। ମଙ୍ଗଳଙ୍କ ବିରୁଦ୍ଧ ରଙ୍ଗ ସବୁଜ। ତେଣୁ ସବୁଜ ରଙ୍ଗକୁ ବାଦ ଦେଇ ମେଷ ରାଶିର ବ୍ୟକ୍ତିମାନେ ସମସ୍ତ ପ୍ରକାର ରଙ୍ଗ ହୋଲି ଖେଳିଲେ ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ବୃଷ ଓ ତୁଳା ରାଶିର ଅଧିପତି ଶୁକ୍ର। ଶୁକ୍ରଙ୍କର ବିରୁଦ୍ଧ ରଙ୍ଗ ନାଲି କମଳା ହୋଇଥିବାରୁ ଏହି ରଙ୍ଗଠାରୁ ସର୍ବଦା ଦୂରେଇ ରୁହନ୍ତୁ। ମିଥୁନ ଏବଂ କନ୍ୟା ରାଶିର ଅଧିପତି ବୁଧ। ବୁଧଙ୍କର ବିରୁଦ୍ଧ ରଙ୍ଗ ହଳଦିଆ ହୋଇଥିବାରୁ ଏହି ରଙ୍ଗ କଦାପି ଖେଳନ୍ତୁ ନାହିଁ। କର୍କଟ ରାଶିର ଅଧିପତି ଚନ୍ଦ୍ର। ଚନ୍ଦ୍ରଙ୍କର ବିରୁଦ୍ଧ ରଙ୍ଗ କିଛି ନଥିବାରୁ ସବୁ ରଙ୍ଗ ଖେଳିପାରିବେ ଏବଂ ବ୍ୟବହାର କରିପାରିବେ। ସିଂହ ରାଶିଙ୍କ ଅଧିପତି ରବି। ରବିଙ୍କର ବିରୁଦ୍ଧ ରଙ୍ଗ କଳା, ନୀଳ, ଆକାଶୀ, ବାଇଗଣୀ, ସିଲଭର ହୋଇଥିବାରୁ ଏହି ରଙ୍ଗଠାରୁ ଦୂରେଇ ରୁହନ୍ତୁ। ମୀନ ଏବଂ ଧନୁ ରାଶିର ଅଧିପତି ଗୁରୁ ବୃହସ୍ପତି। ଗୁରୁଙ୍କର ବିରୁଦ୍ଧ ରଙ୍ଗ ସବୁଜ, ସିଲଭର ହୋଇଥିବାରୁ ଏହି ରଙ୍ଗଠାରୁ ସର୍ବଦା ଦୂରେଇ ରୁହନ୍ତୁ। ମକର ଏବଂ କୁମ୍ଭ ରାଶିର ଅଧିପତି ଶନି। ଶନିଙ୍କର ବିରୁଦ୍ଧ ରଙ୍ଗ ନାଲି, କମଳା ହୋଇଥିବାରୁ କଦାପି ଏହି ରଙ୍ଗରେ ଅବିର ଖେଳନ୍ତୁ ନାହିଁ। ତେଣୁ ଜାଣିଲେ ତ କେଉଁ ରାଶି ବ୍ୟକ୍ତି କେଉଁ ରଙ୍ଗଠାରୁ ହୋଲି ଦିନ ଦୂରେଇ ରହିବା ଉଚିତ ଏବଂ ସେହି ରଙ୍ଗରୁ ଆପଣ ଦୂରେଇ ରହିଲେ ଆପଣଙ୍କର ସୌଭାଗ୍ୟ ପ୍ରାପ୍ତ ହେବ, ଆପଣଙ୍କ ରାଶି ଆପଣଙ୍କୁ ସାଥ ଦେବ। ତ ଜାଣିଲେ ତ ରାଶି ଅନୁସାରେ ଏହି ହୋଲିରେ କେଉଁ ରଙ୍ଗଠାରୁ ଆପଣ ଦୂରେଇ ରହିବେ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଆଷ୍ଟ୍ରୋଲୋଜି ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।